ମାନେ ନୁହେଁ ଯେ ଝାମେଲା ବହୁତ ହେଲା, କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ, ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ ଡିସିପି ଅଫିସରେ ଯାହା ଘଟଣା ଘଟିଲା, ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି, ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ। ଯଦି ତାର ପର୍ସନାଲ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ। ଆଉ ପର୍ସନାଲ ଗଲେ ଡିଫାମେସନ କେସ୍ ହବ ବୋଲି ଡିସିପି ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତମେ ସିନେମା ଉପରେ ତମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ। ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ, କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା, ସେ ହେଇପାରିବନି ବୋଲି ଡିସିପି ଆଜି ଡିସ୍କସନ୍ କରିକି ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ସରି ମାଗିଲେ।
ଯୋଉଭଳି ଭାବେ
ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତର ଦେବେନି? ଆପଣ ବର୍ତ୍ତମାନ ଏଇ ଯୋଉ ରାଣ୍ଡି ୱାରଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ।
ଶୁଣନ୍ତୁ,
ପ୍ରତ୍ୟେକ ସିନେମାକୁ
ସିନେମାକୁ କ୍ରିଟିକ୍ସ କହିପାରିବେ। ସିନେମା ଡିସିପି ତ କହୁଛନ୍ତି ତମେ ଡିଫାମେସନ କର, ଯଦି କିଏ କଣ କହୁଛନ୍ତି ତମ ବିଷୟରେ, ତମେ ଡିଫାମେସନ କର।
ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ ଅଛି, ଯୋଉ ସିନେମାରେ release ଅଛି, ଯୋଉମାନେ ରିଲିଜ ସରିଯାଇଛି, ସରିଯାଇଛି, ସେମାନେ ଯୋଉ ଫିଲ୍ମ ସରିଯାଇଛି ହବ।
ଆଉ ଏଇଟା ବି release ଅଛି ନା? ଦେଖୁଥିଲେ ପ୍ରିୟଙ୍କା।